ଜିଲ୍ଲା ପାଲଲହଡ଼ା ବ୍ଲକ ବତିସୁଆଁ ପଞ୍ଚାୟତ ଅନ୍ତର୍ଗତ ବାବୁରେଙ୍ଗାଳି ଗ୍ରାମର ରାଧି ବଳାଇମୁଣ୍ଡା। ବୟସ ପାଖାପାଖି 70। ତାଙ୍କର 5ଟି ସନ୍ତାନ ଥିବାବେଳେ ସେଥିରୁ 3 ଜଣ ନଗରୀ ବଳାଇମୁଣ୍ଡା। ରାମ ବଳାଇମୁଣ୍ଡା ଓ ଜାବା ବଳାଇମୁଣ୍ଡା ଜନ୍ମରୁ ଅନ୍ଧ। 7 ବର୍ଷ ହେବ ସ୍ୱାମୀର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ପୁଅ ଓ ଝିଅ ଅନ୍ୟତ୍ର ବିବାହ କରି ସଂସାର କରି ରହୁଛନ୍ତି। ଏବେ 3 ଅନ୍ଧ ଦିବ୍ୟାଙ୍ଗ ପିଲାଙ୍କୁ ଧରି ଏକାକୀ ଜୀବନ କାଟୁଛନ୍ତି ରାଧି ବଳାଇମୁଣ୍ଡା। ନା ରହିବାକୁ ଘର ଅଛି, ନା ଖାଇବାକୁ ମିଳୁଛି। ଗରିବଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା ଥିବାବେଳେ ଏ ଅସହାୟ ଗରିବ ପରିବାର ପାଇଁ ସରକାରୀ ଯୋଜନା ସାତ ସପନ।
ମୋର 5 ବର୍ଷ ମୋର ବୁଢ଼ା ଇଏ ନଷ୍ଟ ହେଇଗଲା। ଆଉ 3ଟା ପୁଅ ଦୁଇ ଜଣେ ଆଉ ଝିଅ 2ଟା ଅନ୍ଧ। ମୁଇଁ କେମିତି ପୋଷିବି ତାକୁ?
ଭତ୍ତା ପାଉଛ?
ନାହିଁ।
ଘର ଅଛି?
ଘର ନାହିଁ।
ବହୁତ କଷ୍ଟ। କେମିତି
ପାଇଲେ ଖାଉଛୁ, ନ ପାଇଲେ ନାହିଁ।
ଯାହା ଭତ୍ତା ପଇସାରେ ଯାହା ହେଇ ଚଳୁଛୁ, ତାପରେ 5 କିଲୋ ଜଣକା ପାଉଛୁ, ସେଇଥିରେ ଚଳୁଛୁ।
ତମ ମା ତମକୁ ରୋଷେଇ କରିକି ଦଉଛନ୍ତି?
ହଁ।
ଆଜ୍ଞା, ଆମ ପରିସ୍ଥିତି ହେଉଛି ଆମ 3 ଭାଇ ଭଉଣୀ ଯାକ ଅନ୍ଧ ଜନ୍ମରୁ। ଆମ ବାପା 4 5 5 7 ବର୍ଷ ହେଲାଣି ଆଜ୍ଞା ଆମର ନଷ୍ଟ ହେଇଯାଇଛନ୍ତି। ଆମର ବୁଢ଼ୀ ମା ଅଛନ୍ତି ଆଜ୍ଞା। ଆଉ ବୁଢ଼ୀ ମା ଆଜ୍ଞା ଚଳଉଛନ୍ତି କହିଲେ ଆମେ ଯେଉଁ 3 ଜଣ ଯେଉଁ ଭତ୍ତା ପାଉଛୁ, ସେଇଥିରେ ଆଜ୍ଞା ଆମକୁ ଚାଉଳ ଆଉ କିମ୍ବା ଯାହା ଆମର ଅସୁବିଧା ଥିବ, ସେଇ 1500 ଟଙ୍କାରେ ଆଜ୍ଞା ଆମକୁ ଚଳଉଛନ୍ତି।
ମା ବିଧବା ଭତ୍ତା ପାଉଛନ୍ତି ମା?
ନାଇଁ ଆଜ୍ଞା, ମା ବିଧବା ଭତ୍ତା ବି ଆଜ୍ଞା ପାଉନାହାନ୍ତି।
ବୁଢ଼ୀ ବୟସରେ 3 ଅନ୍ଧ ଦିବ୍ୟାଙ୍ଗ ପିଲାଙ୍କ ସେବା କରିବ ତ ଦୂରର କଥା, ମୁଠାଏ ଭାତ ରାନ୍ଧି ଦେବା ପାଇଁ ମଧ୍ୟ ଅକ୍ଷମ ରାଧି। ଅନ୍ୟପଟେ ନା ମିଳୁଛି ରାଧିଙ୍କୁ ବିଧବା ଭତ୍ତା, ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ଆବାସ କଥା ତ ନ କହିବା ଭଲ। ଭଙ୍ଗା ଘରେ ଖରା ବର୍ଷା ଶୀତ କାକର ଏମିତି ବିତୁଛି। 3 ଦିବ୍ୟାଙ୍ଗଙ୍କ ଭତ୍ତା ଟଙ୍କା ଓ ଟଙ୍କିକିଆ ଚାଉଳ ହିଁ ଏକମାତ୍ର ଭରସା ପରିବାର ପାଇଁ। ମାସ ପୂରିଲେ 3 ଦୃଷ୍ଟିବାଧିତ ଭାଇ ଭଉଣୀ 4 କିଲୋମିଟର ଦୂର ପଞ୍ଚାୟତ ଅଫିସକୁ ଯାଇ ଭତ୍ତା ଆଣନ୍ତି। ଏମାନଙ୍କ ପାଖକୁ ନା ଆସନ୍ତି ପଞ୍ଚାୟତ ଅଧିକାରୀ, ନା ଆସନ୍ତି ସରପଞ୍ଚ। ଅନ୍ୟପଟେ ଆମେ ପାଲଲହଡ଼ା ଉପଜିଲ୍ଲାପାଳଙ୍କୁ ଏନେଇ ଫୋନ୍ ଯୋଗେ ପଚାରିଥିଲୁ। ତୁରନ୍ତ ଏହି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ସିରିଆଲି ଆସିଲେ ହବ। ବିଧବା ଭତ୍ତାଟା ଆମ ପାଖରେ ଆପ୍ଲିକେସନ ପହଞ୍ଚେଇଲେ ଆମେ ସାଙ୍ଗେ ସାଙ୍ଗେ କରିଦେବୁ। ସେ ଆପ୍ଲିକେସନ କୋଉଠି ସରପଞ୍ଚ ରଖିଦେଇଥିବ, କଣ ରଖିଦେଇଥିବ, ଆମ ପାଖରେ ଆସିନଥିବ। ଆମର ଯାହାର ଆସୁଛି ଆମ ପାଖରେ ପହଞ୍ଚିଲା ମାନେ ଆମେ ସାଙ୍ଗେ ସାଙ୍ଗେ କରିଦଉଛୁ।
ଠିକ ଅଛି।
ଆଇଦର ବ୍ଲକରେ ହଉ କି ଆମ ପାଖରେ ପହଞ୍ଚିଗଲେ ସେ ଲୋକଙ୍କୁ କହିଦେଲେ ହବ। ପ୍ରକ୍ରିୟାଟା ହଉଛି ଆମ ପାଖରେ ସେମିତି କିଛି ଦରଖାସ୍ତ ପହଞ୍ଚି ନାହିଁ। ଆମ ପାଖରେ ଦରଖାସ୍ତ ପହଞ୍ଚିଲେ ଆମେ ସାଙ୍ଗେ ସାଙ୍ଗେ କରିଦେବୁ। ଆଉ ଯୋଉ ଟଙ୍କା ବାଣ୍ଟିବା କଥାଟା କହୁଛନ୍ତି ଅନ୍ଧ ଲୋକଙ୍କୁ, ନିୟମ ଅଛି ତାଙ୍କର ପଞ୍ଚାୟତ ଅଫିସରେ ବଣ୍ଟା ଯାଉଛି। ସେମାନେ ଆସୁଛନ୍ତି। ଆମେ ତାକୁ କହିଦେଲେ ସେ VLW ଯେହେତୁ ବ୍ଲାଇଣ୍ଡ, କହିଦେଲେ ଯାଇକି ଦେଇଦବ ତାଙ୍କ ଘରେ। ଆଉ
ଠିକ।
ପାଲଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, ନଜର ଟିଭି।